ମୋ ସ୍ୱାମୀକି, ମୋ ଛୁଆମାନଙ୍କୁ, ସମସ୍ତଙ୍କୁ, ମୋ ଘର ଦୁଆର ମୁଁ ସମସ୍ତଙ୍କୁ ଛାଡ଼ିକି ଆସିଲି। ଯାହାକୁ ଭଲ ପାଇଥିଲି ତାକୁ ନେଇକି ଆସିଲି, ତା ନାଁ ଜଗବନ୍ଧୁ ମିଶ୍ର। ହେଲେ ତା ଭରସାରେ ମୁଁ ଏଠିକି ଆସିଥିଲି। ହେଲେ ସେ ଏବେ କୁଆଡ଼େ ଯାଇଛି, କ'ଣ କରିଛି, ମୁଁ କିଛି ଜାଣିନାହିଁ। ହେଲେ ମୋତେ ମୁଁ କେଉଁ କୂଳରେ ମୋତେ କହିଲାନି। ମୋ ବାପା ମା' ବି ମୋତେ ଅନଉନାହାନ୍ତି କି ମୋ ଶାଶୁ ଶ୍ୱଶୁର କେହି ଅନଉନାହାନ୍ତି। ଯାହା ଭରସାରେ ଆସିଲି, ସିଏ ବି ମୋତେ ଏମିତି କରିକି ପଳେଇଲା। ସେ କେଉଁଠି ଅଛି, କ'ଣ କରିଛି, ମୁଁ କିଛି ଜାଣିନି। ଆଉ ସେ ଯେଉଁଠି ଥାଉ ତାକୁ ଶୀଘ୍ର ଆଣନ୍ତୁ। ମୋ ଭିଡ଼ିଓ ଯଦି ସେ ଦେଖୁଛି, ସେ ଯେଉଁଠି ଥାଉ କି କଲ୍ କରୁ କି ଯାହା କରୁ, ସେ ନିଶ୍ଚୟ ଆସୁ। ଯଦି ନ ଆସିଲା, ତା ଦୁଆର ପାଖରେ ବସିବି, ନହେଲେ ନାହିଁ ଯାହା ହେଲେ ସେଇଠି ଭୁଲ ଡିସିସନ୍ ନେବି। ବନ୍ଧୁବାନ୍ଧବ, ସ୍ୱାମୀ ଆଗରେ, ଛୁଆଙ୍କ ଆଗରେ ମୋତେ ସେ ଛୋଟ କରିଦେଲା।
ମାନେ ସେ କୋଉ କୂଳରେ ବି ଲଗେଇଦେଲା?
କେଉଁ କୂଳରେ ମୋତେ ନଗେଇ ଦେଲାନି। ତାକୁ ବି ଭଗବାନ ଦୁଇଟା ଦେଇଛନ୍ତି, ସେ ସେଇଟା ଟିକେ ଭାବୁ, ଗୋଟେ ଝିଅର ଜୀବନ ନଷ୍ଟ କଲେ ମୋ ଝିଅର କ'ଣ ହେବ? ମୋର ଆଉ କିଛି ବାଟ ନାହିଁ। ସେ ଯେଉଁଠି ଅଛୁ ଶୀଘ୍ର ତୁ ଆସେ କି ଫୋନ୍ ବି କର, ତୁ ଯେଉଁଠି ଥା। ଫୋନ୍ ସୁଇଚ୍ ଅଫ୍ 15 ଦିନ ହେଲାଣି। କେଉଁଠି ରହିଲି, କ'ଣ କଲି, କ'ଣ ଖାଇଲି, କିଛି ବୁଝିବାର ନାହିଁ।